ତମେ ଯଦି ଚଳେଇ ପାରିବନି ସରକାର, ତାହେଲେ ଗାଦି ଛାଡି ଦିଅନ୍ତୁ। ଆମେ ଠିକ ଚଳେଇ ଜାଣିଛୁ, ଆମ ଜନତା ଠିକ ବାଛିବେ ଆଗାମୀ ଦିନରେ ସରକାର। ଓଡ଼ିଆ ଅଫିସରକୁ ମାଡ଼ ମାରିବା ଘଟଣାରେ ଆଜି ପର୍ଯ୍ୟନ୍ତ ତାକୁ କଣ ପାଇଁ ଗିରଫ କରା ଦିଆଯାଉନି? ଗଭର୍ଣ୍ଣର ଆଉ ତାଙ୍କ ବାପା ଗଭର୍ଣ୍ଣର ବୋଲି ଜନତା କଷ୍ଟରେ ଅଛନ୍ତି। ଜନତା କଷ୍ଟ ମାନେ ବୁଝୁନାହାନ୍ତି। ଏମାନେ କେବଳ ରାମ ରାମ ହଉଛନ୍ତି। ଆରେ, ଆମେ ରାମକୁ ବି ଭରସା କରୁଛୁ, ଖ୍ରୀଷ୍ଟିଆନକୁ ବି ଭରସା କରୁଛୁ, ମୁସଲିମକୁ ବି ଭରସା କରୁଛୁ। କାହିଁ? ସବୁ ଧର୍ମ ଏକ, ଆମେ ବି ଏକ, ଭାଇ ଭାଇର ଚାରା। ଓଡ଼ିଶା ହେଲା, ଇଣ୍ଡିଆ ହେଲା ଭାଇ ଭାଇର ଜାଗା। ଆମେ ସମସ୍ତଙ୍କୁ ଚାକିରି କରୁଛୁ ଆଜ୍ଞା, କୋଉ ଚାକିରି ଦେଇଛନ୍ତି? ଏସବୁ ଜୁମଲା। ବିଜେଡି ଥିଲା, କାଳିଆ ଯୋଜନା ଆଣିଲା। ବିଜେପି ଆସିଲା, ସୁଭଦ୍ରା ଯୋଜନା ଆଣିଲା। ଝାଡ଼ଖଣ୍ଡରୁ ଗଭର୍ଣ୍ଣରଙ୍କ ପୁଅ ଆସି ଏଠି ଓଡ଼ିଆ ଅଫିସରକୁ ମାଡ଼ ମାରିବା ଘଟଣାରେ ଆଜି ପର୍ଯ୍ୟନ୍ତ ତାକୁ କଣ ପାଇଁ ଗିରଫ କରା ଦିଆଯାଉନି? ଗଭର୍ଣ୍ଣର ଆଉ ତାଙ୍କ ବାପା ଗଭର୍ଣ୍ଣର ବୋଲି କଣ ପାଇଁ ଆମ ଓଡ଼ିଆକୁ ଝାଡ଼ଖଣ୍ଡ ପିଲା ଆସିକି ଏଠି ମାରପିଟ କରୁଛନ୍ତି? କଣ ପାଇଁ ଏ ଜିନିଷ ହଉଛି? ଆମର ଦାବି, ଗଭର୍ଣ୍ଣରଙ୍କ ପୁଅକୁ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ନାହିଁ ଏ ଗାଦି ଛାଡି ଦିଅନ୍ତୁ। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆହୁରି ଅନ୍ୟାୟ ବଢିଲାଣି। ଆମେ ଲୋକଙ୍କ ସହିତ ଅଛୁ, ଜନତାଙ୍କ ସହିତ ଅଛୁ। ଜନତା ଅସୁବିଧା ସୁବିଧା ଆମେ ଜଣେଇବୁ। ଅପୋଜିସନ ଲିଡର ଆମେ ଅଛୁ, ଆମେ ଜଣେଇବାକୁ ବାଧ୍ୟ। ଜନତା କଷ୍ଟରେ ଅଛନ୍ତି। ଜନତା କଷ୍ଟ ମାନେ ବୁଝୁନାହାନ୍ତି। ଏମାନେ କେବଳ ରାମ ରାମ ହଉଛନ୍ତି। ଆରେ, ଆମେ ରାମକୁ ବି ଭରସା କରୁଛୁ, ଖ୍ରୀଷ୍ଟିଆନକୁ ବି ଭରସା କରୁଛୁ, ମୁସଲିମକୁ ବି ଭରସା କରୁଛୁ। କାହିଁ? ସବୁ ଧର୍ମ ଏକ, ଆମେ ବି ଏକ, ଭାଇ ଭାଇର ଚାରା। ଓଡ଼ିଶା ହେଲା, ଇଣ୍ଡିଆ ହେଲା ଭାଇ ଭାଇର ଜାଗା। ଆମେ ଦଙ୍ଗା ଆଜ୍ଞା କରୁନୁ, ଆମେ ସରକାରକୁ ଚେତେଇବାକୁ ଚାହୁଁଛୁ। ତମେ ଯଦି ଚଳେଇ ପାରିବନି ସରକାର, ତାହେଲେ ଗାଦି ଛାଡି ଦିଅନ୍ତୁ। ଆମେ ଠିକ ଚଳେଇ ଜାଣିଛୁ, ଆମ ଜନତା ଠିକ ବାଛିବେ ଆଗାମୀ ଦିନରେ ସରକାର। ଶୁଣନ୍ତୁ, କଥାରେ ସିଏ କହିବେ ଆମେ ସମ୍ମାନ କରୁଛୁ, ଆମେ ମହିଳାକୁ ସମ୍ମାନ କରୁଛୁ, ଆମେ ସମସ୍ତଙ୍କ ଠିଆ ହେଇଛୁ, ଆମେ ସମସ୍ତଙ୍କୁ ଚାକିରି କରୁଛୁ। ଆଜ୍ଞା, କୋଉ ଚାକିରି ଦେଇଛନ୍ତି? ଏସବୁ ଜୁମଲା। ଇଏ ବିଜେପିରେ ଗୋଟେ ଜୁମଲା କହିକି ଯୋଉ ରାଜନୀତି କରୁଛନ୍ତି। ବିଜେଡି ଥିଲା, କାଳିଆ ଯୋଜନା ଆଣିଲା। ବିଜେପି ଆସିଲା, ସୁଭଦ୍ରା ଯୋଜନା ଆଣିଲା। ଆଉ କଣ ଆଜ୍ଞା କହୁନାହାନ୍ତି, ଏଠି କେମିତି ଭାଇ ଭାଇ ହେଇକି ଚଳୁଥିଲେ? ନାଇଁ, କଂଗ୍ରେସ ସବୁବେଳେ ଲୋକଙ୍କ ପାଇଁ ଠିଆ ହେଇଛି, ଲୋକଙ୍କର ସୁବିଧାରେ ଠିଆ ହେଇଛି। କଂଗ୍ରେସ ନିହାତି ଆସିଲେ ଆଗାମୀ ଦିନରେ ବହୁତ ଯୁବକ ଚାକିରି ମଧ୍ୟ ପାଇବେ, ବହୁତ ବସ୍ତି ମାନଙ୍କୁ ପଟ୍ଟା ମଧ୍ୟ ଆସିବ। ଦେଖନ୍ତୁ, ଆଗାମୀ ଦିନରେ କଂଗ୍ରେସ ଆସୁଛି ଆଉ ନିହାତି କଂଗ୍ରେସ ହିଁ ସମସ୍ତଙ୍କ ସୁବିଧା ବୁଝିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।